ଦୀପେଶ, ଚଳିତ ଥର ଯେଉଁ ପ୍ରତିଶତ ଆସିଛି ସିବିଏସଇ ରେଜଲ୍ଟର ପ୍ରତିଶତ 92.71% ଏବଂ ଏଥରର ଆମେ ଦେଖୁଛନ୍ତି ଯେଉଁଠିକି ପିଲାମାନଙ୍କ ପାଇଁ ଟର୍ମ 1, ଟର୍ମ 2 ଭଳି ପରୀକ୍ଷା ସିଷ୍ଟମ ରହିଥିଲା, ପରୀକ୍ଷା ଦେଇଥିଲେ ଏବଂ ଏବେ ରେଜଲ୍ଟ ମଧ୍ୟ ଖୁବ୍ ଭଲ ହୋଇଛି ବୋଲି ପ୍ରତିକ୍ରିୟା ରଖୁଛନ୍ତି। କଟକରେ ଆପଣ କେମିତି ଦେଖୁଛନ୍ତି, ପିଲାମାନଙ୍କ ଭିତରେ ସେ ପ୍ରତିକ୍ରିୟା କ'ଣ ରହୁଛି?
ନା ଦେଖନ୍ତୁ, ଯୁକ୍ତ 2 ସିବିଏସଇ ରେଜଲ୍ଟ ବାହାରି ସାରିଛି ସାଇନ୍ସ ଆଣ୍ଡ କମର୍ସ। ଆମେ ସିଡିଏ ଡିଏଭିରେ ଅଛୁ ଏବଂ ସିଡିଏ ଡିଏଭିରେ 203 ଜଣ ପିଲା ଦେଇଥିଲେ ସାଇନ୍ସରେ +2 ପରୀକ୍ଷା ଦେଇଥିଲେ ଏବଂ କମର୍ସରେ 48 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି, 100% ରେଜଲ୍ଟ ହୋଇଛି। ଆପଣ ଭଲ ଭାବରେ ଜାଣନ୍ତି, ସିଡିଏ ଡିଏଭି ଦୀର୍ଘ ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ଗୋଟେ ବହୁତ ଭଲ ନାମ ସାରା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ରଖିଆସିଛି ଏବଂ ସେଇ କଥାକୁ ଆଜି ମଧ୍ୟ ବଜାୟ ରଖିଛି ସିଡିଏ ଡିଏଭି। ମୋ ସହିତ ଅଧ୍ୟକ୍ଷା ଅଛନ୍ତି ନମିତା ମହାନ୍ତି, ମୁଁ ସିଧାସଳଖ ଯୋଡ଼ୁଛି। ଏଠି ସାଇନ୍ସରେ ହାଏଷ୍ଟ ପରସେଣ୍ଟେଜ ଯାଇଛି 99.4, ଯିଏକି ଅଛନ୍ତି ଏଠି ମୋହିତ ମହାପାତ୍ର, ତାଙ୍କ ପରିବାର ସହିତ ସିଏ ମଧ୍ୟ ପହଞ୍ଚନ୍ତି। ମୁଁ ପ୍ରଥମେ ନମିତା ମହାନ୍ତିଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ମ୍ୟାଡ଼ାମ୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। 203 ଜଣ ପିଲା ସାଇନ୍ସରେ ଦେଇଥିଲେ, 48 ଜଣ ପିଲା ଦେଇଥିଲେ କମର୍ସରେ। ରେଜଲ୍ଟ ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି, ବହୁତ ଭଲ ରେଜଲ୍ଟ ହେଇଛି।
ପ୍ରଥମେ ତ ଆପଣଙ୍କ ପାଖରେ ମୋହିତ ଛିଡ଼ା ହେଇଛନ୍ତି।
ମୁଁ ନିଶ୍ଚିତ ଭାବରେ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ମୋହିତ ମହାପାତ୍ରକୁ। ମୋହିତ ମହାପାତ୍ର ମୋ ସହିତ ଅଛି ଆଉ ଆମେ ବହୁତ ଖୁସି। 99% ଆବଭରେ ବହୁତ ପିଲା ଅଛନ୍ତି। ରେଜଲ୍ଟ ବାହାରୁଛି ବର୍ତ୍ତମାନ, ପୁରା ସ୍କୁଲର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନି, କିନ୍ତୁ ରେଜଲ୍ଟ ବହୁତ ଭଲ ହେଇଛି। 95% ଉପରେ ବି ବହୁତ ଗୁଡ଼ିଏ ପିଲା ରଖିଛନ୍ତି। ରେଜଲ୍ଟ ଆଉ ଅଳ୍ପ ସମୟ ଭିତରେ, 15-20 ମିନିଟ୍ ଭିତରେ ପୁରା ରେଜଲ୍ଟ ଆମେ ପାଇଯିବୁ। ବଟ୍ ମୋହିତ ଏବଂ ତାର ପ୍ୟାରେଣ୍ଟସ୍ ଅଛନ୍ତି। ବହୁତ ଧନ୍ୟବାଦ ଦେବି ଟିଚର୍ସମାନଙ୍କୁ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ, ଆଉ ସ୍ପେଶାଲ thanks two Mohit.
Ma'am, ମୋତେ କ'ଣ କହିବେ, କେମିତି ଆଙ୍କ ପାଠପଢ଼ାର ସିଷ୍ଟମ ଥିଲା ଯେଉଁଥିପାଇଁ ଆପଣ କନଫିଡେଣ୍ଟ ଥିଲେ ଯେ ପିଲାମାନେ ଆପଣ 100% ରେଜଲ୍ଟ କରିବେ ଏବଂ ଗୋଟେ ଓଡ଼ିଶାର ନାମ ରଖିଲା ଭଳିଆ ପରସେଣ୍ଟେଜ ରଖିବ ସିଡିଏ ଡିଏଭି?
ହଁ, ନିଶ୍ଚିତ ଭାବରେ ଡିଫିକଲ୍ଟ ଟାସ୍କ ଥିଲା, କାହିଁକି ନା ପ୍ୟାଣ୍ଡେମିକ୍ରେ ଆମେ ବହୁତ ଆମେମାନେ ବି ଆଶାୟୀ ଥିଲୁ କି ପିଲାମାନେ ଭଲ କରନ୍ତୁ। ସେଥିପାଇଁ ଆମେ ସ୍ପେଶାଲ କ୍ଲାସ୍ କରେଇଥିଲୁ ପିଲାମାନଙ୍କର, ବହୁତ ପ୍ରାକ୍ଟିସ୍ ହେଇଥିଲା ପିଲାମାନଙ୍କୁ, କରାହେଇଥିଲା ପ୍ରାକ୍ଟିସ୍ ପିଲାମାନଙ୍କୁ, ଆଉ ପିଲାମାନେ ବହୁତ ଭଲ କରିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ ରହିଛି ଗୁରୁମନ୍ତ୍ର ଯାହାକୁ ନେଇକି ପିଲାମାନେ ଏତେ ଭଲ କରୁଛନ୍ତି ଏଠି?
ଗୁରୁମନ୍ତ୍ର ତ ସେଇଆ ହେବ କି ପିଲାମାନଙ୍କର ନିଜର ତାଙ୍କର ପରସିଭେରେନ୍ସ, ଯେଉଁ ତାଙ୍କର ହାର୍ଡ଼ୱାର୍କ, ଏସବୁ ନିଶ୍ଚିତ ଭାବରେ କାମ ଦେଇଛି। ଆଉ ପ୍ୟାରେଣ୍ଟସ୍ ମାନଙ୍କର ସାହାଯ୍ୟ, ଟିଚର୍ସ ମାନଙ୍କର ବି ବହୁତ ହାର୍ଡ଼ୱାର୍କ ଅଛି ଏଥିରେ, ତ କ୍ରେଡ଼ିଟ୍ ତ ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍, ସମସ୍ତଙ୍କୁ କ'ଣ କହିବେ, ଯେତେ ଷ୍ଟୁଡେଣ୍ଟ ଆପଣଙ୍କ ଦେଇଥିଲେ ସମସ୍ତେ ପାସ୍ କରିଛନ୍ତି, ଭଲ ନମ୍ବର ରଖି ପାସ୍ କରିଛନ୍ତି?
ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି।
ମୋ ସହିତ ଅଛନ୍ତି ମୋହିତ। ମୋହିତ ଅଛନ୍ତି, 99.4 ରଖିଛନ୍ତି +2ରେ, +2 ସାଇନ୍ସରେ। ବହୁତ ବହୁତ ଅଭିନନ୍ଦନ। ନନ୍ଦିଘୋଷ ପକ୍ଷରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, କିପରି ପ୍ରିପାରେସନ୍ ଥିଲା, ପୁରା ଆପଣଙ୍କ ପାଠପଢ଼ା କେମିତି ଥିଲା ଏବଂ ଆଜି ରେଜଲ୍ଟ ବାହାରିଲା ପରେ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ପ୍ରଥମେ ତ ମୁଁ ସବୁ ମୋର ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଏବଂ ମୋର ପିତାମାତାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଏଇ ରେଜଲ୍ଟର ବହୁତ ଆଶା ଥିଲା, ବହୁତ ଭଲ ରଖିଛି। ସେଇଟା ମୋର ଯେତିକି ଆଶା ଥିଲା ସେତିକି ପୂରଣ ହେଇଛି। ପ୍ଲସ୍ ଯଦି ଆପଣ ପଚାରିବେ, ଯେଉଁ କୋଶ୍ଚିନ୍ ପଚାରିଥିଲେ କି କେମିତି ପ୍ରିପେୟାର କରିଥିଲି, ସେଇଟା ମୁଁ ଯେତିକି ଯାହା ଟିଚର୍ ମାନେ କହୁଥିଲେ ସେଗୁଡ଼ା ହିଁ ମୁଁ ଫଲୋ କରୁଥିଲି। ଆଉ ଦିନ ଯାହା ପଢ଼ା ହେଉଥିଲା ଗୋଟେ ଦିନରେ ତାକୁ ରିଭାଇଜ୍ କରୁଥିଲି। 7-8 ଘଣ୍ଟା ରିଭାଇଜ୍ କଲେ ଆଉ ତାପରେ ଯେତେବେଳେ ପରୀକ୍ଷାର ମାସେ ପୂର୍ବରୁ ଆପଣ ପ୍ରିଭିୟସ୍ ଇୟର୍ ପେପର୍ ପ୍ରାକ୍ଟିସ୍ କରିବେ, ତ ସେଇଥିରୁ ଆପଣଙ୍କ ନିଶ୍ଚିତ ଭାବେ ଭଲ ରେଜଲ୍ଟ ଆସିବ।
ମୋହିତ, ମୋତେ ଗୋଟେ କଥା କୁହନ୍ତୁ, ଯେଉଁଭଳି ଏକ୍ସପେକ୍ଟେସନ୍ ଥିଲା ରେଜଲ୍ଟକୁ ନେଇ, ସେଇ ଅନୁଯାୟୀ ତୁମର ରେଜଲ୍ଟ ଆସିଛି?
ଆଜ୍ଞା, ବହୁତ ଖୁସି ଅଛି। ମୁଁ ତ ବହୁତ ଖୁସି ଅଛି। ଏଇ ରେଜଲ୍ଟ ଯେତିକି ଭାବିଥିଲି ସେତିକି ହିଁ ରେଜଲ୍ଟ ଆସିଛି ଆଉ ମୁଁ ବହୁତ ଖୁସି ଅଛି ଏଥିରେ ଆଉ ମୁଁ ବହୁତ ସାଟିସ୍ଫାଏଡ଼ ଅଛି।
ଯେତେବେଳେ ଡିଫିକଲ୍ଟିଜ୍ ଆସେ, ବିଶେଷ କରି କୌଣସି ଗୋଟେ ସବଜେକ୍ଟରେ, କେମିତି କ'ଣ ତାର ସମାଧାନ ହୁଏ ଏବଂ ଯେତେବେଳେ ଡିଫିକଲ୍ଟିଜ୍ ଆସିବ, ଅର୍ଥାତ୍ ଆମର ଜୁନିୟର ମାନଙ୍କ ପାଇଁ କ'ଣ ରଖିବେ କଥା, କେମିତି ସେମାନେ ତାକୁ ପାର କରିବେ?
ଆଗେ ତ ମୁଁ କହିବି କି ସେଇ ଡିଫିକଲ୍ଟିକୁ ସେ ଆଗେ ପ୍ରଥମେ ଦେଖନ୍ତୁ, କେମିତି ଭଲ ଭାବରେ ତାକୁ ଟ୍ୟାକଲ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ନ କରିପାରୁଛନ୍ତି, ତାହେଲେ ତାଙ୍କ ଟିଚର୍ସ ମାନଙ୍କର ସହାୟତା ନିଅନ୍ତୁ, କାହିଁକିନା ଟିଚର୍ସ ମାନେ ବହୁତ ଏକ୍ସପିରିଏନ୍ସଡ, ସେମାନେ ନିଶ୍ଚିତ ଭାବେ ଆମକୁ ହେଲ୍ପ କରିବାରେ ସାହାଯ୍ୟ କରିପାରିବେ।
ଘଣ୍ଟା ଘଣ୍ଟା ଧରି ପାଠ ପଢ଼ିବା ସଫଳତାର ମାପକାଠି ନା ନାଇଁ ଏକାଗ୍ରତାର ସହିତ ପାଠ ପଢ଼ିବା ବା କ୍ୱାଲିଟେଟିଭ୍ ପାଠପଢ଼ାଟା ସଫଳତା ଆଣିଦେଇଥାଏ?
ଆଜ୍ଞା, କ୍ୱାଲିଟେଟିଭ୍ ପାଠଟା ଅଧିକା ଇମ୍ପୋର୍ଟାଣ୍ଟ। ଆପଣ କମ୍ ପଢ଼ନ୍ତୁ, ବଟ୍ ଯେମିତି ପଢ଼ୁଛନ୍ତି ଏଫିସିଏଣ୍ଟଲି ପଢ଼ନ୍ତୁ, because ଯଦି ଆପଣ ଏଫିସିଏଣ୍ଟଲି ପଢ଼ିବେ, ଯେତିକି ସମୟ ପଢ଼ନ୍ତୁ ସେଇଟା ଭଲରେ ମାଇଣ୍ଡରେ ରହିବ।
ଓକେ, ତମ ସାଙ୍ଗମାନେ ବି ଆଜି ସମସ୍ତେ କୃତକୃତ ହେଇଛନ୍ତି। କେତେ ଆନନ୍ଦିତ ଅଛ? ପରିବାର ତ ସମସ୍ତେ ଅଛନ୍ତି, ବାପା ମା ଆସିଛନ୍ତି।
ଆଜ୍ଞା, ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ମୁଁ ନିଶ୍ଚିତ ଭାବେ ଭାବୁଛି ସମସ୍ତେ ବହୁତ ଗର୍ବ କରିବେ ମୋ ଉପରେ। ମୁଁ ବହୁତ ଭଲ ଭାବୁଛି।
ସ୍କୁଲକୁ ନେଇ କେତେ ଗର୍ବିତ ଅଛି?
ବହୁତ ବହୁତ ଗର୍ବିତ। ମୁଁ ତ ମୋ ସବୁ ଶ୍ରେୟ ମୁଁ ଟିଚର୍ସ ମାନଙ୍କୁ, ମୋ ପ୍ରିନ୍ସିପାଲ ମ୍ୟାଡ଼ାମକୁ, ସମସ୍ତଙ୍କୁ ଦେବି। ସମସ୍ତେ ମୋର ବହୁତ ହେଲ୍ପ କରିଛନ୍ତି ପୁରା ବର୍ଷ ଯାକ। ଆପଣ ଜାଣିଛନ୍ତି, ପାଣ୍ଡେମିକରେ ଆମର ବହୁତ କଷ୍ଟ ହେଇଥିଲା, ଆମେ ଜମା ବି ସ୍କୁଲ ଆସିପାରିନଥିଲୁ। ଫେର୍ ବି ଏଇ ସମୟରେ ବି ଆମକୁ ଏତେ ହେଲ୍ପ କରିଥିଲେ, ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ପ୍ଲାନିଂ ଭବିଷ୍ୟତରେ?
ଆଜ୍ଞା, ମୁଁ ଭାବୁଛି ନିଟ୍ ଆଉ ଜେଇ ଦେବି ଏ ବର୍ଷ। ଆଉ ଏବେ ଯାହା ଦେଖା ହେଉଛି, ଏବେ ଯାହା ଦେଇଛି ତ ସେମିତି ଅଛି, ଦେଖିବା କ'ଣ ହେଉଛି।
ନିଟ୍ ପାଇଁ ସେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି। ମୋହିତଙ୍କ ପିତାମାତା ମୋ ସହିତ ଅଛନ୍ତି। ସେମାନେ ମଧ୍ୟ ବେଶ ଆନନ୍ଦିତ ତାଙ୍କ ପୁଅର ଏ ରେଜଲ୍ଟକୁ ନେଇ। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଆଜି। ଆଉ କାହିଁକିନା ତାର ଗୋଟେ ପ୍ରଥମରୁ ସ୍ୱପ୍ନ ଥିଲା କି ସେ କେମିତି ହେଲେ ସ୍କୁଲରେ ଟପ୍ କରିବ, ସେଇଟା ଗୋଟେ ତାର ଆଶା ଥିଲା, ଯେଉଁଟାକି 10thରେ କରିପାରିନଥିଲା 1 ମାର୍କ ପାଇଁକି। ଭାରି ଡିପ୍ରେସ୍ ହେଲା। ମୁଁ କହିଲି ଏମିତି କିଛି ନଥାଏ, ଅଲ୍ ଆର୍ ଇକ୍ୱାଲ୍। ତ ତାପରେ ଏବେ ଯେଉଁ ସେ ପାଇଛି, ନିଜେ ବହୁତ ପରିଶ୍ରମ କରି, ମୁଁ ବହୁତ ତାର ବହୁତ ପ୍ରଚେଷ୍ଟା, ସେଥିପାଇଁ ବହୁତ ଏକାଗ୍ରତା ଥିଲା। ଆଉ ତାପରେ ଟିଚରମାନଙ୍କର ଆଉ ଅଧ୍ୟକ୍ଷା ମ୍ୟାଡ଼ାମଙ୍କର, ନମିତା ମ୍ୟାଡ଼ାମଙ୍କର, ସେମାନଙ୍କର ସବୁ ତା ପଛରେ ବି ଗାଇଡ଼ାନ୍ସ ବହୁତ ଥିଲା। ସେମାନେ ଫୋନ୍ରେ, ପାଣ୍ଡେମିକ୍ରେ ଆପଣ ଜାଣିଛନ୍ତି, ବହୁତ ମାନେ ଘଣ୍ଟା ଘଣ୍ଟା ଧରି ପିଲାଙ୍କୁ ସେଇ ଗୋଟେ ଚେୟାରରେ ବସିକି ଘରେ ପଢ଼ିବାକୁ ପଡ଼େ, ଯେଉଁଥିରେ କି କେଉଁଥିରେ ମାନେ ସେମାନଙ୍କର ମାନେ ଏକାଗ୍ରତା ନଷ୍ଟ ହେବାର ବହୁତ ଚାନ୍ସେସ୍ ଥାଏ। କିନ୍ତୁ ପିଲା ତାଙ୍କୁ ଟିଚର୍ ମାନେ ବହୁତ ଫୋନ୍ କରନ୍ତି, ଇଏ କରନ୍ତି, କେମିତି କରୁଛୁ, ଇଏ କରୁଛୁ। କିନ୍ତୁ ସିଏ ତାର ଗୋଟେ ଇଏ ଯେ ମୁଁ ଜମା ସ୍କୁଲ କ୍ଲାସେସ୍ କେବେ ବି ମିସ୍ କରିବିନି। କିନ୍ତୁ ମାନେ ମୁଁ ବି ପଢ଼ଉଛି ପିଲାଙ୍କୁ, MBBS ପିଲାଙ୍କୁ ପଢ଼ଉଛି, ମୁଁ ଡକ୍ଟର। କିନ୍ତୁ ମୁଁ ତାକୁ କହେ କି ନିଟ୍ ଆଉ ଇଏ ପାଇଁ ପଢ଼ିବୁ, ଏ ପାଇଁ ଘଣ୍ଟା ଘଣ୍ଟା ଧରୁଛୁ। ସିଏ କିନ୍ତୁ କହେ ଯେ ନାଇଁ, ମୁଁ କୌଣସି କ୍ଲାସ୍ ମିସ୍ କରିବିନି।
ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ନିଜର ପ୍ରତିଷ୍ଠାକୁ ନେଇ କେବେ ହେଲେ ତାପରେ ଟିକେ ବେଶୀ ଅଧିକ ପ୍ରେସର ବା ଅଧିକ ତାଠୁ ଆଶା ସେମିତି କେବେ ଫିଲ୍ କରିଛନ୍ତି? ଅନେକ ଅଭିଭାବକ ଅଛନ୍ତି ଯେଉଁମାନେ ଏଇଭଳି ଆଶା ପିଲାମାନଙ୍କଠୁ କରନ୍ତି, ତାଙ୍କୁ କ'ଣ କହିବେ?
ନା, ମୁଁ ତାକୁ ସବୁବେଳେ ତାକୁ ଫ୍ରିଡ଼ମ୍ ଦେଇଛି କି ତୁ କେଉଁଟା ଚାହୁଁଛୁ, କାରଣ ମୋର ଗୋଟେ ଚାଇଲ୍ଡର ମାନେ ମାନସିକ ସ୍ତରରେ ସେ ସୁସ୍ଥ ରହିବାଟା ବହୁତ ଜରୁରୀ। ତ ମୁଁ ତାକୁ ସବୁବେଳେ ଫ୍ରିଡ଼ମ୍ ଦେଇଛି କି ନାଇଁ, ତୁ ଯେଉଁଟା ତୋର ଇଚ୍ଛା ତୁ କରିବୁ, ଆଉ ମୋର ସେଥିରେ କିଛି ବି ଅଫସୋସ ରହିବନି। କାରଣ ମୁଁ ମୋ ଫାଦରଙ୍କ ଇଚ୍ଛାରେ ମୁଁ ଡକ୍ଟର ହେଇଛି। ତ ସିଏ ବି ମୁଁ ଚାହୁଁନି ଯେ ମୋ ଇଚ୍ଛାରେ ସେ କିଛି ହଉ ବୋଲି। ସେ ଯଦି ତା ଇଚ୍ଛାକୁ ଇଏ କରି ତା ଲାଇଫଟାକୁ ଠିକ୍ସେ କରିପାରିଲା, ତାହେଲେ ମୁଁ ଖୁସି ହେବି, ବହୁତ ଖୁସି ହେବି।
ତାହେଲେ ସବୁ ପ୍ୟାରେଣ୍ଟସକୁ କ'ଣ କହିବେ ଯେଉଁମାନେ ବିଶେଷ କରି ନିଜର ଆଶା ବିଶ୍ୱାସ ପିଲାମାନଙ୍କ ଉପରେ ଢାଳି ଦିଅନ୍ତି?
ସବୁ ନା, ମୁଁ ସବୁ ପ୍ୟାରେଣ୍ଟସକୁ ଏଇଆ, ସବୁ ଅଭିଭାବକମାନଙ୍କୁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ପିଲା ତାଙ୍କ ସ୍ତରରେ ଯେଉଁ କମ୍ପିଟିସନ୍ ଚାଲିଛି, ସେମାନେ ସେଥିରେ ବି ଚାପରେ ଅଛନ୍ତି। ତେଣୁ ଅଧିକ ଚାପ ଦେବାର କୌଣସି ବି ପ୍ରୟୋଜନ ନାହିଁ। Take it easy. ଲାଇଫରେ ଯିଏ ଯାହା ହେଲେ ବି ଗୋଟେ ଭଲ ମଣିଷ ଆଗ ହେବାର ଦରକାର ଅଛି। ସେ ଯେଉଁ ସ୍ତରରେ ରହିଲେ ବି, ଡକ୍ଟର ହେଲେ, ଇଞ୍ଜିନିୟରିଂ ହେଲେ କି ଆଉ ଯାହା ବି ହେଲେ, ଲୟର ହେଲେ, ସେ ଯଦି ସମାଜ ପାଇଁ କିଛି କରିପାରିବ ତାହେଲେ ଠିକ୍ ଅଛି। ଭଲ ମଣିଷଟେ ହେଇ ଅନ୍ୟ ଜଣେ ମଣିଷକୁ ସାହାଯ୍ୟ କରିପାରିବ, ତାର ଦୁଃଖଟାକୁ ବୁଝିପାରିବ।
ଦେଖନ୍ତୁ, ସଫଳତାର କାହାଣୀ ଭିତରେ ଗୋଟେ ବହୁତ ଭଲ କଥା ସାମ୍ନାକୁ ଆସୁଛି। ଅଭିଭାବକମାନଙ୍କର ଏଇଭଳି ଚିନ୍ତାଧାରା, ଏଇଭଳି ମାନସିକତା ରହିବା ଦରକାର। ମ୍ୟାଡ଼ାମ ନିଜେ ଜଣେ ଡାକ୍ତର, ପିଲାମାନଙ୍କୁ ପାଠ ପଢ଼ାନ୍ତି। ତାଙ୍କ ପୁଅ ମୋହିତ ଆଜି 99% ଫୋର୍ଡ ରଖିଛନ୍ତି। ଇଏ ହେଉଛି ଖୁସିର କଥା। ବାପା ଅଛନ୍ତି। ସାର୍, ମୋର ପଦଟିଏ କଥା ଜାଣିବା ପାଇଁ ଚାହିଁବି, ଯାହା ଆଶା କରିଥିଲେ ପୁଅ ଆଜି ସେୟା କରିକି ଦେଖେଇଲା।
ଆଜ୍ଞା, ନିଶ୍ଚୟ ଠିକ୍ କରିଛି। ସିଏ ଆକ୍ଚୁଆଲି ବହୁତ ପରିଶ୍ରମ କରେ। ମୁଁ କିନ୍ତୁ ସବୁବେଳେ ଫରବିଡ଼ କରେ ଯେ ଏତେ ପରିଶ୍ରମ କରିବା ଆବଶ୍ୟକ ନାହିଁ, ଯେତିକି ଦରକାର ସେତିକି କରନ୍ତୁ ଏବଂ ମାଇଣ୍ଡଟା କେବଳ ପାଠପଢ଼ା ଭିତରେ ନ ରଖି ଅନ୍ୟ ଭିନ୍ନ ଜିନିଷ ପ୍ରତି କିଛି ଦେଲେ ତାର ମାଇଣ୍ଡଟା ଆଉ ଟିକେ ଫ୍ରି ରହିବ। ସେଥିପାଇଁ ସେ ତାକୁ ଗୀତରେ ସେ ବିଶାରଦ ମଧ୍ୟ ପାସ୍ କରିଛି ଏବଂ ଅନ୍ୟାନ୍ୟ ଜିନିଷରେ, ଖେଳକୁଦରେ ମଧ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତାକୁ ରହିଛି। ଖାଲି ପାଠପଢ଼ାକୁ ଧ୍ୟାନ ଦେଲେ ମାଇଣ୍ଡର ଫ୍ରିଡ଼ମଟା ରହିବନି ଏବଂ ଫ୍ରିନେସଟା ରହିବନି ଏବଂ ପିଲାଙ୍କ ସାଙ୍ଗରେ ଅତି ଫ୍ରି ହେଇ ମିଶିବ, ମାନେ ସେମାନେ ଯେମିତି ତୁମର ସାଙ୍ଗ, ସେଇଭଳି ସେ ମୋ ପୁଅଟି ମୋର ସାଙ୍ଗ ପରି ଏବଂ ମୋ ସବୁ ସୁଖ ଦୁଃଖରେ ତାର ମୋର ସାଥୀ।
ଶୁଣୁଥିଲେ, ବାପା ମା କେବଳ ତାଗିଦ କରିବା କଥା ନୁହେଁ। ବାପା ମା ଗୋଟେ ଷ୍ଟେଜ୍ ଆସିଯିବା ପରେ ପିଲାଙ୍କ ସହିତ ପିଲା ହେଇଯିବା କଥା, ସାଙ୍ଗ ହେଇଯିବା କଥା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁ ଟିଚର୍ସ, ଡିଏଭି, ସିଡିଏ ଡିଏଭିର ସମସ୍ତ ଟିଚର ଯେଉଁମାନଙ୍କର ଅଦମ୍ୟ ଚେଷ୍ଟା ରହିଥିଲା ପାଣ୍ଡାମିକରେ ତାଙ୍କ ପିଲାମାନେ କିପରି ଭାବରେ ଭଲ କରିବେ, ତାଙ୍କ ସ୍କୁଲର କିପରି ଭାବରେ ସୁନାମ ରହିବ। 203 ଜଣ।
ପିଲା ସାଇନ୍ସରେ ପରୀକ୍ଷା ଦେଇଥିଲେ, 48 ଜଣ ସେମାନେ ଦେଇଥିଲେ କମର୍ସରେ ପରୀକ୍ଷା ଦେଇଥିଲେ। ସେଥିରେ ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ଯିଏକି 97.6% ରଖିଛନ୍ତି, ଏ ସ୍କୁଲର ଟପର ହେଉଛନ୍ତି ବର୍ତ୍ତମାନ କମର୍ସରେ ପ୍ଲସ୍ ଟୁରେ 97.6 ଐଶ୍ୱର୍ଯ୍ୟା ପାଣିଗ୍ରାହୀ। ଖୁବ୍ ଶୀଘ୍ର ଐଶ୍ୱର୍ଯ୍ୟା ମଧ୍ୟ ଆମ ସହିତ ଯୋଡ଼ି ହେବେ। ମୁଁ ଟିଚର୍ସମାନଙ୍କୁ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି ଅହରହ ଚେଷ୍ଟା, ଇଏ କେଉଁଠି ନା କେଉଁଠି ପିଲାମାନଙ୍କର ତ ଏକାଗ୍ରତା ଥିଲା, କିନ୍ତୁ ନିରବଚ୍ଛିନ୍ନ ଭାବରେ ସମର୍ପିତ ଭାବରେ ଟିଚର୍ସ ମାନେ ମଧ୍ୟ ପରିଶ୍ରମ କରୁଥିଲେ। ମ୍ୟାଡ଼ାମଙ୍କ ନେତୃତ୍ୱରେ, ନମିତା ମହାନ୍ତିଙ୍କ ନେତୃତ୍ୱରେ ସେ ସମସ୍ତ ଟିଚରମାନଙ୍କର ପରିଶ୍ରମ ଆଜି ଫଳବତୀ ହେଇଛି। 100% ରେଜଲ୍ଟ ହେଇଛି ସିଡିଏ ଡିଏଭିର ଏବଂ 99.4% ରଖି ମୋହିତ ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣି ଦେଇଛନ୍ତି। ମୋ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଯୋଡ଼ି ହେଲେଣି, ମୁଁ ସିଧାସଳଖ ତାଙ୍କୁ ଯୋଡ଼ୁଛି। କେତେ ଖୁସି ଅଛନ୍ତି? ସାଇନ୍ସ ନା କମର୍ସରେ ଦେଇଥିଲେ ଏବଂ କେତେ ପରସେଣ୍ଟ ରହିଛି?
ମୁଁ ସାଇନ୍ସରେ ଦେଇଥିଲି ଆଉ ମୋର ପରସେଣ୍ଟେଜ୍ ଅଛି 99%। ମୁଁ ବହୁତ ଖୁସି ଅଛି ଆଜି, କାହିଁକିନା ମୋର ସବୁଥିରେ ସବଜେକ୍ଟରେ 99 ରହିଛି। ଆଉ ମୁଁ ବହୁତ ଖୁସି ଆଉ ମୋ ଟିଚର୍ସମାନଙ୍କୁ ବହୁତ ଖୁସି ଦେବାକୁ ଚାହୁଁଛି। ସେମାନେ ମୋ ସହିତ ସବୁବେଳେ ରହିକିନା ମୋତେ ଏମିତି ଏଇ ଯେଉଁ ଜାଗାରେ ଆଣିକି ରଖିଛନ୍ତି, ମୁଁ ସେତିକି
ନିଶ୍ଚିତ ଭାବରେ ପିଲାମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଆମେ ଶୁଣୁଛୁ ଯେ ବହୁତ ଭଲ ରେଜଲ୍ଟ କରିଛନ୍ତି, କିଏ 98 ତ 99%। ଏଭଳି ରେଜଲ୍ଟ ବେଶ ଜଣାପଡ଼ୁଛି ଯେ ପିଲାମାନେ କେତେ ପରିଶ୍ରମ କରୁଥିଲେ ଏବଂ ଶିକ୍ଷକମାନେ ମଧ୍ୟ ସେମାନଙ୍କୁ କିଭଳି ଗାଇଡ଼ କରି ଆସୁଥିଲେ ଏବଂ ଭଲ ରେଜଲ୍ଟ କରିବା ପାଇଁ ସବୁ ସମୟରେ ସେମାନଙ୍କର ଇଚ୍ଛା ଥିଲା ଏବଂ ଏଇ ଇଚ୍ଛାକୁ ନେଇକି ସେମାନେ ଯେଉଁ ଅଦମ୍ୟ ପରିଶ୍ରମ କରିଥିଲେ, ତାର ଆଜି ଆମେ ଫଳ ଦେଖିବାକୁ ପାଉଛନ୍ତି। ପ୍ରତ୍ୟେକଟି ସ୍କୁଲରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛନ୍ତି, ଦର୍ଶକମାନେ ମଧ୍ୟ ସିଧାସଳଖ ଦେଖୁଛନ୍ତି ଯେ ପ୍ରତ୍ୟେକ ଜାଗାରୁ, ଆମେ ଜୟପୁରରୁ ପ୍ରତିକ୍ରିୟା ଶୁଣୁଥିଲେ, କଟକରୁ ବି କିଛି ସ୍କୁଲରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ପୂର୍ବରୁ ମଧ୍ୟ ରାଉରକେଲାରୁ ଶୁଣୁଥିଲେ। ସବୁଠୁ ଛାତ୍ରଛାତ୍ରୀଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ଆସୁଛି, ରେଜଲ୍ଟକୁ ନେଇ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଶାନୁରୂପ ଫଳ ମଧ୍ୟ ସେମାନଙ୍କୁ ମିଳିଛି।